ତାମିଲନାଡୁରେ ବିଜୟ କରିବେ ବଡ଼ ବିଜୟ। ବିଜୟ ବସିବେ ଗାଦିରେ, ନାଚିଲେ ପ୍ରଶଂସକ। ଖୁସିରେ ଗଦଗଦ ହେଲେଣି ବିଜୟ, ଲୋକେ କରିଛନ୍ତି ଭରସା। ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଦୀର୍ଘ 10 ବର୍ଷ ପରେ ଷ୍ଟାଲିନ ସରକାରଙ୍କ ବିଦାୟ ପ୍ରାୟ ସୁନିଶ୍ଚିତ ହୋଇଥିବା ବେଳେ ସୁପରଷ୍ଟାର ବିଜୟଙ୍କ ନୂତନ ଦଳ ତାମିଲକା ଭେଟ୍ରି କାଡାଗମ ବିଜୟ ଆଡ଼କୁ ଅଗ୍ରସର ହେଉଛି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ବିଜୟଙ୍କ ଦଳ 100ରୁ ଅଧିକ ଆସନରେ ଆଗୁଆ ରହି ଚମତ୍କାର ପ୍ରଦର୍ଶନ କରିଛି। ତାମିଲନାଡୁରେ ବିଜୟ କରିବାକୁ ଯାଉଛନ୍ତି ବୃହତ ବିଜୟ। ତାମିଲନାଡୁ ଜନତା କୌଣସି ଦଳକୁ ମଧ୍ୟ ଏକପାଖିଆ ସମର୍ଥନ କରିନାହାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ତାମିଲନାଡୁରେ ବିଜୟଙ୍କ ଦଳ ଟିଭିକେ 98 ଆସନରେ ଆଗୁଆ ଥିବାବେଳେ ଏଡିଏମ୍କେ 73 ଆସନରେ ଆଗୁଆ ରହିଛି। ସେହିପରି 64 ଆସନରେ ଡିଏମ୍କେ ଅଗ୍ରଣୀ ଲାଭ କରିଛି। ଯଦି ଏହି ଟ୍ରେଣ୍ଡ ଜାରି ରହେ, ତେବେ ବିଜୟ ହିଁ ସରକାର ଗଢ଼ିବା ସ୍ଥିତିକୁ ଆସିଯିବେ। ଡିଏମ୍କେ କିମ୍ବା ଏଡିଏମ୍କେ ସହ ସେ ମେଣ୍ଟ କରିପାରନ୍ତି। ତେବେ ପୂର୍ବରୁ ବିଜେପିର ପ୍ରସ୍ତାବକୁ ବିଜୟ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ନିର୍ବାଚନ ପରେ ହୁଏତ ସେ ମନ ବଦଳାଇ ଦେଇପାରନ୍ତି। ତାମିଲନାଡୁରେ ଗଣତି ଯେତିକି ଆଗକୁ ବଢ଼ୁଛି, ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ରକ୍ତଚାପ ସେତିକି ବଢ଼ିବାରେ ଲାଗିଛି। ପ୍ରାରମ୍ଭିକ ଗଣନାରେ ଷ୍ଟାଲିନଙ୍କ ଡିଏମ୍କେ ଏବେ ତୃତୀୟ ସ୍ଥାନରେ ରହିଛି। ଯଦି ଏଭଳି ଟ୍ରେଣ୍ଡ ଆଉ ଏକ ଘଣ୍ଟା ଜାରି ରହେ, ତେବେ ଷ୍ଟାଲିନଙ୍କ ଦଳକୁ ଲଜ୍ଜାଜନକ ପରାଜୟର ସାମ୍ନା କରିବାକୁ ପଡ଼ିବ। ସେପଟେ ଟିଭିକେ ହିଁ କିଙ୍ଗ ମେକର ଅଥବା କିଙ୍ଗ ଭୂମିକାରେ ଅବତୀର୍ଣ୍ଣ ହେବ। ଯଦି ନିର୍ବାଚନ କମିଶନରଙ୍କ ତଥ୍ୟକୁ ଦେଖିବା, ତେବେ ଟିଭିକେ 73 ଆସନରେ ଆଗୁଆ ଥିବାବେଳେ ଏଡିଏମ୍କେ 54 ଓ ଡିଏମ୍କେ 29 ଆସନରେ ଆଗୁଆ ରହିଛି। କଂଗ୍ରେସ 5 ଓ ପିଏମ୍କେ 4 ଆସନରେ ଆଗୁଆ ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।